ଆସିଛନ୍ତି ଏକଥା ବୁଝିବା ତମର ଉଚିତ ଥିଲା ନା? ମୁଁ ତ କୌଣସି ସାଧୁଙ୍କୁ ଡାକି ନାହିଁ, ଆଉ ନା ନନ୍ଦରାଜ ଆମନ୍ତ୍ରିତ କରିଛନ୍ତି। ତାହେଲେ ଏ ସାଧୁ କିଏ? ଆଉ ତମେ ତ ଜାଣିଛ ନା ଗୋକୁଳରେ କି ପ୍ରକାର ଘଟଣା ସବୁ ଘଟି ଚାଲିଛି।
ଯଶୋଦା, ତମେ ତ ଗୃହର ସମସ୍ତ ଅନୁଚରଙ୍କୁ, ଘରକୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କୁ ଉଚିତ ସମ୍ମାନ କରିବାକୁ କହିଥିଲ, କିନ୍ତୁ ଏବେ କେଉଁ ସନ୍ଦେହରେ ପଡ଼ିଗଲ? ହେଇପାରେ ସେ ସାଧୁ କାହ୍ନାର ଚମତ୍କାରୀ ସାହସିକତାର କଥା ଶୁଣି କାହ୍ନାର ଦର୍ଶନ କରିବାକୁ ଆସିଥିବେ।
ନାଇଁ ଦିଦି, ମୋ କାହ୍ନା ତ କିଛି ଚମତ୍କାର କରିନି। ଏସବୁ ତ ଈଶ୍ୱରଙ୍କ କୃପା ଥିଲା ଦିଦି। ଆଉ ମୋ କାହ୍ନା ତ ଏମିତିରେ ଗୋଟେ ଛୋଟ ସାଧାରଣ ବାଳକ, ତାକୁ ଚମତ୍କାରୀ କହି ଅସାଧାରଣ କରିବାକୁ ଚାହୁଁନି ମୁଁ ଦିଦି। ଆଉ ପୁଣି ଗୋକୁଳରେ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି। ମୋ ମନ ବହୁତ ବିଚଳିତ ହେଉଛି ମୋ କାହ୍ନା ପାଇଁ।
ମାତା, ଚାଲ ନା ଯାଇ ତାଙ୍କୁ ଦେଖା କରି ଆସିବା। ତାଙ୍କୁ ବେଶୀ କ୍ରୋଧିତ କରାଅନି। ତମେ ତ କୁହ, ପ୍ରତୀକ୍ଷା କରିବା ଉଚିତ କଥା ନୁହେଁ।
ଆଚ୍ଛା, ତାହେଲେ ତୁ ମତେ ଶିଖେଇବୁ? ମୁଁ ଏସବୁ ତୋର ସୁରକ୍ଷା ପାଇଁ କରୁଛି କାହ୍ନା। ତୁ ବୁଝିପାରୁନୁ କାହିଁକି ପୁତ୍ର? କେମିତି ରକ୍ଷା କରିବି ମୁଁ ତତେ? ତୁ ଚୁପଚାପ ଏଇଠି ବସ। ଆଉ ମୁଁ ତତେ କହିଦେଲି ଯେ ତୁ ଘର ବାହାରକୁ ଯିବୁନି ମାନେ କଦାପି ଯିବୁ ନାହିଁ।
କଣ କରିବି, ମାତା ତ ଜିଦି କଲେଣି।
ମାଧବ, ଦ୍ୱାରରେ ମହାଦେବ ଠିଆ ହେଇଥିଲେ, ଆଉ ଭିତରେ ମାତା କାହିଁକି ଜିଦି ଧରି ବସିଥିଲେ? ପୂର୍ବରୁ ତ ସେ କେବେ ବି ଏପରି କରିନାହାନ୍ତି। ତାହେଲେ ଆଜି ଏତେ ସାଧାରଣ ସାଧୁଙ୍କ ଉପରେ ବିଶ୍ୱାସ କାହିଁକି କରିପାରିଲେନି ସେ?
କାହିଁକି ନା ସେ ହେଉଛନ୍ତି ମାତା, ଆଉ ଜଣେ ମାତାଙ୍କ ପାଇଁ ତାଙ୍କର ସନ୍ତାନମାନେ ଅମୂଲ୍ୟ ରତ୍ନ ପରି ହୋଇଥାନ୍ତି। ଜଣେ ମାତା କେବଳ ଏତିକି ଚାହିଁଥାନ୍ତି ଯେ ତାଙ୍କର ସନ୍ତାନ ପ୍ରତି ଅବସ୍ଥାରେ ସୁରକ୍ଷିତ ରହୁ। ଜଗତକୁ ନିଜର ରତ୍ନ ଦେଖେଇବା ଠାରୁ ଅଧିକ ଚିନ୍ତା ତାଙ୍କୁ ନିଜର ପୁତ୍ରର ସୁରକ୍ଷା ପାଇଁ ଥିଲା। ଆଉ ପୁଣି ପୂର୍ବରୁ ଗୋକୁଳରେ ଯାହା କିଛି ହେଇଥିଲା ସେସବୁ ପଶ୍ଚାତ ମାତାଙ୍କର ଭୟଭୀତ ହେବା ତ ସ୍ୱାଭାବିକ ଥିଲା।
ତାହେଲେ କଣ ମହାଦେବ ଆପଣଙ୍କ ଦର୍ଶନ ନ କରି ଚାଲିଗଲେ, ନା ଆପଣ ମାତାଙ୍କୁ ମନେଇ ଦେଲେ? ଆଗକୁ କଣ ହେଲା ମାଧବ, କୁହନ୍ତୁ ନା।
ଏବେ ଆଉ କେତେ ପ୍ରତୀକ୍ଷା କରେଇବି ପ୍ରଭୁ? ଏବେ ଆଉ ପ୍ରତୀକ୍ଷା ସହ୍ୟ କରିପାରୁନି। ଆସି ଦର୍ଶନ ଦିଅନ୍ତୁ ପ୍ରଭୁ। ଲାଗୁଛି ପ୍ରଭୁ ଆସୁଛନ୍ତି। ପ୍ରଭୁ ଏବେ ବି ଆସିଲେନି, ପରନ୍ତୁ କାହିଁକି?
ପ୍ରଣାମ ଋଷିବର, ଭେଟି ସ୍ୱୀକାର କରନ୍ତୁ। କଣ ହେଲା ଋଷିବର, ଆପଣ କିଛି ଖୋଜୁଛନ୍ତି କି?
ମୁଁ ଏଠାକୁ ନନ୍ଦକୁମାରଙ୍କୁ ଆଶୀର୍ବାଦ ଦେବାକୁ ଆସିଛି, ଭିକ୍ଷା ନେବାକୁ ନୁହଁ। ପରନ୍ତୁ ଏ ନନ୍ଦକୁମାର ଦେଖାଯାଉନାହାନ୍ତି। କୃଷ୍ଣ କେଉଁଠି ଦେବୀ?
ଆଉ ଏବେ ଏ ଲବଣୀ କିଏ ଖାଇବ?
ମୁଁ।
ଭ୍ରାତା ନା ଭ୍ରାତାଙ୍କ ଅନୁଜ? ଏଇ ନେ। ଆଉ ଇଏ ଭ୍ରାତାଙ୍କ ଅନୁଜ ପାଇଁ। ଦିଦି ସେଇ ସାଧୁଙ୍କୁ ଭିକ୍ଷା ଦେଇ ବିଦା କରିବାକୁ ଯାଇଛନ୍ତି। କେଜାଣି କିଏ ସିଏ, କୋଉଠୁ ଆସିଛନ୍ତି, ଆଉ ତାଙ୍କୁ ମୋ କାହ୍ନା ବିଷୟରେ ଏତେ କଥା ଜ୍ଞାତ କେମିତି ଅଛି? ଅବଶ୍ୟ ସେ କେହି ମାୟାବୀ ହେଇଥିବେ।
ଭ୍ରାତା, ମାତା ତ ମତେ ଶିବ ଶମ୍ଭୁଙ୍କ ଦର୍ଶନ ପାଇଁ ଛାଡ଼ିବେନି।
ହଁ କାହ୍ନା, ମତେ ବି ସେଇଆ ଲାଗୁଛି। ପରନ୍ତୁ ତମେ କଣ କରିବ?
ମୁଁ ତ କିଛି ବୁଝିପାରୁନି, କାଳେ ଶିବ ଶମ୍ଭୁ ମାତାଙ୍କ ଉପରେ କ୍ରୋଧିତ ନ ହେଇଯାଆନ୍ତୁ।
ଏମିତିରେ ଶମ୍ଭୁ ସରଳ, ପରନ୍ତୁ ତାଙ୍କର କ୍ରୋଧ ସଂସାରରେ ସବୁଠାରୁ ଅଧିକ।
କଣ ହେଲା ଦେବୀ? ଆପଣ ଉତ୍ତର ଦେଉନାହାନ୍ତି, କୃଷ୍ଣ କେଉଁଠାରେ?
କାହ୍ନା ଏବେ ଭୋଜନ କରୁଛି ଋଷିବର।
କିଛି କଥା ନାହିଁ, ମୁଁ ପ୍ରତୀକ୍ଷା କରିବି।
ପରନ୍ତୁ ସିଏ ତ ଏବେ ବାଳକ, ଧୀରେ ଧୀରେ ଖାଇଥାଏ, ତାକୁ ସମୟ ଲାଗିବ ଋଷିବର।
ମୁଁ ଜାଣିଛି, ପରନ୍ତୁ ମୁଁ ପ୍ରତୀକ୍ଷା କରିବି ଦେବୀ।
ଇଏ ତ ଜିଦି ଧରି ବସିଛନ୍ତି, ଏବେ ମୁଁ କେମିତି ବୁଝେଇବି ୟାଙ୍କୁ?
ମୁଁ ଏଠାକୁ ଯେଉଁ ଉଦ୍ଦେଶ୍ୟରେ ଆସିଛି ତାକୁ ପୂର୍ଣ୍ଣ କଲା ପରେ ମୁଁ ଯିବି। ମୋତେ ଏ ଭିକ୍ଷାର ଆବଶ୍ୟକ ନାହିଁ। ଏହାକୁ ଉପହାର ଭାବି କାହ୍ନା ପାଇଁ ନେଇଯାଆନ୍ତୁ ଦେବୀ।
ଆଜ୍ଞା ଋଷିବର। ଯଶୋଦା।
ଦିଦି, ସେ ସାଧୁ ଗଲେ ନା?
ନା ଯଶୋଦା, ସେ ନିଶ୍ଚୟ କୌଣସି ମହାନ ପୁରୁଷ ହେଇଥିବେ। ସେ ଭେଟି ନେଲେ ନାହିଁ, ସେ ଏ ଉପହାର ଦେଇଛନ୍ତି କାହ୍ନା ପାଇଁ।
ମାତା ବୁଝିପାରୁନାହାନ୍ତି ଭ୍ରାତା, ମତେ ହିଁ କିଛି କରିବାକୁ ହବ।
ପ୍ରଥମରୁ ତ ମୋର ସନ୍ଦେହ ଥିଲା, କିନ୍ତୁ ଏବେ ମୋର ସନ୍ଦେହ ବିଶ୍ୱାସରେ ପରିଣତ ହେଇଛି। ସେ ସାଧୁ ନୁହନ୍ତି, ସେ ଅବଶ୍ୟ କୌଣସି ବଡ଼ ମାୟାବୀ, ଅନ୍ୟଥା ତାଙ୍କ ପାଖରେ ଏତେ ସ୍ୱର୍ଣ୍ଣ କୋଉଠୁ ଆସିଲା? ଏବେ ଆଉ ମୁଁ କୌଣସି ବି ମୂଲ୍ୟରେ ମୋ କାହ୍ନା ସହ ତାଙ୍କୁ ଭେଟ କରେଇବିନି। ଚାଲ କାହ୍ନା। କାହ୍ନା, ବଳରାମ ଆଉ କୃଷ୍ଣ କୁଆଡ଼େ ଗଲେ?
ଶୀଘ୍ର ଚାଲ ଭ୍ରାତା, ଶିବ ଶମ୍ଭୁ ବହୁତ କ୍ରୋଧିତ ହେଇଯାଆନ୍ତି। ସିଏ କ୍ରୋଧିତ ହବା ପୂର୍ବରୁ ତାଙ୍କ ଦର୍ଶନ କରିବା।
ଲାଗୁଛି ହରି ଦର୍ଶନ ଦେବାକୁ ଆସୁଛନ୍ତି। ମୋର ଆଉ ହରିଙ୍କ ମିଳନରେ ବାଧା ଉତ୍ପନ୍ନ କରିବାର ସାହସ କିଏ କଲା?
ମାତା, ମତେ କାହିଁକି ଯିବାକୁ ଦଉନ? ସିଏ ତ ଜଣେ ଭଲ ସାଧୁ, ସିଏ ମୋର କିଛି କ୍ଷତି କରିବେନି। ମତେ ଯିବାକୁ ଦିଅ ନା ମାତା।
ତୁ କିଛି ବି କହ କାହ୍ନା, କଥା ଯେତେବେଳେ ତୋ ସୁରକ୍ଷାର ଥିବ ମୁଁ କାହା ଉପରେ ବିଶ୍ୱାସ କରିପାରିବିନି। ସେ ପୁତନା ଆଉ ଅନ୍ୟ ଦୈତ୍ୟ ବି ତ ଭଲ ରୂପ ନେଇ ଆସିଥିଲେ ନା ଏଠାକୁ, କିନ୍ତୁ କଣ ହେଲା? ଦେଖ କାହ୍ନା, କିଏ କେତେବେଳେ କୋଉ ରୂପ ଧରି ଆସିବ କିଏ ଜାଣିପାରିବ?
ମାତା, ତମେ ବୁଝୁନ କାହିଁକି? ଏମିତି ଶିବ ଶମ୍ଭୁଙ୍କୁ କ୍ରୋଧ ଆସିଯିବ।
ଏବେ ତୁ ଚୁପ୍ ହେଇଛୁ କାହିଁକି? କହ, ମୋ ପ୍ରଶ୍ନର ଉତ୍ତର ଅଛି ତୋ ପାଖରେ?
ମାତା, ମୁଁ ଅଛି ନା, କିଛି ବି ହବନି କାହ୍ନାର।
ବଳରାମ ପୁତ୍ର, ମୁଁ ଜାଣିଛି ଯେ ତୁ ବି ନିଜ ଅନୁଜର ସୁରକ୍ଷା ପାଇଁ ଚିନ୍ତିତ ଅଛୁ, କିନ୍ତୁ ତୁ ବି ତ ଛୋଟ ବାଳକ। ଯାହା ହବାର ଅଛି ତା ତ ହବ, କିନ୍ତୁ ଜାଣି ଶୁଣି ମୁଁ ତମ ଦୁହେଁଙ୍କୁ ବିପଦରେ କେମିତି ପକେଇଦେବି? ଇଏ ମୋ ଦ୍ୱାରା ହେଇପାରିବନି।
ଯଶୋଦା, ମତେ ଲାଗୁଛି ଏମିତି ବାଳକଙ୍କ ମନରେ ଭୟ ସୃଷ୍ଟି କରିବା ଉଚିତ ନୁହେଁ। ଆମେ କେତେ ଦିନ ଯେ କାହ୍ନାକୁ ସମସ୍ତଙ୍କ ଠାରୁ ଲୁଚେଇ ରଖିବା?
ଦିଦି, ତମେ ବି ନା ଅତି ସହଜରେ ଦି ଜଣଙ୍କ କଥାରେ ଭଳି ଯାଉଛ, କିନ୍ତୁ ତାଙ୍କର କୌଣସି କଥା ଶୁଣିବିନି ମୁଁ। ମୋ ନିର୍ଣ୍ଣୟ ଅଟଳ। ଆଉ ଏହାପରେ ବି ଯଦି କାହ୍ନା ମୋ ଆଦେଶକୁ ଅବମାନନା କରି ଗୃହ ବାହାରକୁ ଯାଏ, ତାହେଲେ କହିଦଉଛି ମୋର ମୃତ୍ୟୁ ଦେଖିବ ସିଏ।
ଭ୍ରାତା, ଏବେ କଣ ହବ?
ମାତ୍ର ଏକ ରୁଦ୍ଧ ଦ୍ୱାର ମୋତେ ହରିଙ୍କ ଦର୍ଶନରେ ବାଧା ଦେଇପାରିବନି। ଯଦି ହରି ବାହାରକୁ ନ ଆସିପାରିଲେ, ତେବେ ମୁଁ ସ୍ୱୟଂ ତାଙ୍କର ଦର୍ଶନ ପାଇଁ ଭିତରକୁ ଚାଲିଯିବି। ଦର୍ଶନ ପାଇଁ ଏ ବିଳମ୍ବର ମୁହୂର୍ତ୍ତ ମୋତେ ଧୈର୍ଯ୍ୟହରା କରିଦେଉଛି। ତୁମେ?
ଭ୍ରାତା, ଦେଖ ନା, ମାତା କାହିଁକି ବୁଝୁନାହାନ୍ତି?
କାହ୍ନା, ଜିଦି କରନ୍ତିନି। ତୋର ମାତା ଯାହା କିଛି ବି କରୁଛନ୍ତି ସବୁ ତ ତୋର ଭଲ ପାଇଁ ନା?
କିଛି ତ କର ଭ୍ରାତା।
ଏ କିପରି ମୂର୍ଖତା ଦେବୀ? ତୁମ ଦ୍ୱାରରେ ଏତେ ସମୟ ଧରି ଜଣେ ବ୍ରାହ୍ମଣ ତୁମ ପୁତ୍ରକୁ ଆଶୀର୍ବାଦ ଦେବା ପାଇଁ ଠିଆ ହେଇଛି, ପରନ୍ତୁ ତୁମେ ତାଙ୍କୁ ମୋ ସହିତ ଦେଖା କରିବାକୁ ଦଉନାହଁ। କ'ଣ ଜାଣିପାରିବି ମୁଁ ଏହା ପଛରେ ତୁମର କ'ଣ ଉଦ୍ଦେଶ୍ୟ ଅଛି?
କ୍ଷମା ଚାହୁଁଛି ବ୍ରାହ୍ମଣ ଦେବ, ଜାଣିଛି ଯେ ଏହା କଦାପି ଉଚିତ ନୁହେଁ, କିନ୍ତୁ ଯେତେବେଳେ ଜଣେ ସନ୍ତାନ ଉପରକୁ ବିପଦ ଆସେ, ସେତେବେଳେ ତା ମାତା ଉଚିତ ଅନୁଚିତ ସବୁ କିଛି ଭୁଲିଯାଏ। ସେ କିଛି ବି ବୁଝିପାରେନି। ମୁଁ ବାସ୍ ମୋ ପୁତ୍ରକୁ କୁଶକ୍ତି ଆଉ ମାୟାବୀ ଦୈତ୍ୟଙ୍କ ପାଖରୁ ରକ୍ଷା କରିବାକୁ ଚାହୁଁଛି, ତାକୁ ସୁରକ୍ଷିତ ରଖିବାକୁ ଚାହୁଁଛି। ବିଗତ କିଛି ଦିନ ହେଲା ମାୟାବୀ ଦୈତ୍ୟମାନେ ଭଲ ମନୁଷ୍ୟଙ୍କ ରୂପ ଧରି ମୋ ପୁତ୍ରକୁ ମାରିବାକୁ ଚେଷ୍ଟା କରିଛନ୍ତି, ଆଉ ମୁଁ ସେ ସମସ୍ତଙ୍କ ଉପରେ ବିଶ୍ୱାସ କରିଥିଲି, କିନ୍ତୁ ମତେ କ'ଣ ମିଳିଲା? ଇଏ ତ ଈଶ୍ୱରଙ୍କ କୃପା ଥିଲା ଯେ ମୋ ପୁତ୍ରର କିଛି ବି କ୍ଷତି ହେଲାନି। ଯଦି ହେଇଯାଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି? କ୍ଷମା କରିବେ ମହାତ୍ମା, ମୁଁ ମୋ ବ୍ୟବହାର ପାଇଁ ଲଜ୍ଜିତ ଅଛି, କିନ୍ତୁ ଏବେ ମୁଁ ଆଉ ବିଶ୍ୱାସ କରିପାରିବିନି। କୃପା କରି ଆପଣ ମୋ ଦ୍ୱାରରୁ ଫେରିଯାଆନ୍ତୁ।
ମୋହ, ମୁଁ ତୁମର ଏ ଉଦଣ୍ଡତା ପାଇଁ ଅଭିଶାପ ବି ଦେଇପାରେ।
ଯାହା ଆପଣ ଉଚିତ ଭାବିବେ ବ୍ରାହ୍ମଣ ଦେବତା, ଆପଣ ମୋତେ ଯାହା ଦଣ୍ଡ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, କିନ୍ତୁ ଏ ସମୟରେ ମୋ ପାଇଁ ମୋ ପୁତ୍ରର ସୁରକ୍ଷା ଠାରୁ ବଡ଼ ଆଉ କିଛି ବି ନୁହେଁ।
ନା ମାତା, ଏପରି ଅନର୍ଥ କର ନାହିଁ। ହେ ଶିବ ଶମ୍ଭୁ, ମୋ ମାତାଙ୍କୁ କ୍ଷମା କରନ୍ତୁ। ସିଏ ବୁଝିପାରୁନାହାନ୍ତି, କିନ୍ତୁ ଆପଣ ବୁଝନ୍ତୁ।
ଆରେ କାହ୍ନା, ତୁ ଏପର୍ଯ୍ୟନ୍ତ କାନ୍ଦୁଛୁ? କାନ୍ଦନ୍ତିନି କାହ୍ନା, ଚୁପ୍ ହେଇଯା। ହେ ପ୍ରଭୁ, ଏ ଝଡ଼, ଏ ବତାସ ହଠାତ୍ ଭାବରେ ଭୟଙ୍କର କାହିଁକି ହେଇଗଲା? ଆମ ଗାଈ ତ ବାହାରେ ଖୁଣ୍ଟରେ ବନ୍ଧା ହେଇଛନ୍ତି। ମୁଁ ଶୀଘ୍ର ତାଙ୍କୁ ଗୋଶାଳାରେ ବାନ୍ଧି ଦେଇ ଆସୁଛି। କାହ୍ନା, ବଳରାମ, ତମେ ଦୁହେଁ ଏଇଠି ବସିଥାଅ ଆଉ ଧ୍ୟାନ ରଖିବ, କିଛି ଦୁଷ୍ଟାମି କରିବନି। ମୁଁ ଶୀଘ୍ର ଗାଈମାନଙ୍କୁ ଗୋଶାଳାରେ ବାନ୍ଧି ଆସୁଛି। ହେଲା?
ଏସବୁ ଶିବ ଶମ୍ଭୁଙ୍କ କ୍ରୋଧର ହିଁ ପ୍ରଭାବ। କିଛି କର କାହ୍ନା, କାଳେ ଶିବଙ୍କର କ୍ରୋଧ କିଛି ଅନର୍ଥ ନ କରିଦେଉ। ମହାଦେବଙ୍କୁ ଶାନ୍ତ କର କାହ୍ନା।
ନନ୍ଦରାଣୀ, ଲାଗୁଛି ତୁମେ ପୁତ୍ର ମୋହରେ ନେତ୍ରହୀନ ହେଇଯାଇଛ। ତୁମେ ସତ୍ୟ ଆଉ ଅସତ୍ୟରେ ପାର୍ଥକ୍ୟ ଦେଖିପାରୁନ।
କାହ୍ନା, କଣ ହେଲା? କିଛି ଉପାୟ ମିଳିଲା ତୁମକୁ?
ହଁ ଭ୍ରାତା, ମୁଁ ମହାଦେବଙ୍କ ଦର୍ଶନ ପାଇଁ ତ ଯାଇପାରିବିନି। ମାତାଙ୍କ ବଚନର ପାଳନ କରୁଛି ନା ମୁଁ, କିନ୍ତୁ ତାଙ୍କ ପାଇଁ ଗୋଟିଏ ଉପହାର ଅଛି ମୋ ପାଖରେ।
କି ଉପାୟ କାହ୍ନା? ମୁଁ ବୁଝିପାରୁନି।
ମୁଁ କାହାର ଅଧୀନରେ ନୁହେଁ ମୂର୍ଖ ନାରୀ, କିନ୍ତୁ ଏବେ ଆଉ ନୁହେଁ। ମୋର ଧୈର୍ଯ୍ୟ ସମାପ୍ତ ହେଇସାରିଛି। ଯଦି ତୁମେ ତୁମ ଜିଦିରେ ଅଟଳ, ତାହେଲେ ତୁମେ ସ୍ମରଣ ରଖିବ, ମୁଁ ମଧ୍ୟ ମୋ ଜିଦିରେ ନିଶ୍ଚଳ। ମୁଁ ଯାହାଙ୍କ ଦର୍ଶନ ପାଇଁ ଆସିଛି, ମୁଁ ତାଙ୍କ ଦର୍ଶନ କରିସାରିଯିବି।